ଏକ ଭାରତ ଶ୍ରେଷ୍ଠ ଭାରତ। ସମ୍ମାନନୀୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଉପସ୍ଥିତ ବିଚାରକ ମଣ୍ଡଳୀ ଓ ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ବକ୍ତୃତାର ବିଷୟ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ମୁଁ ଏହି ପ୍ରସଙ୍ଗରେ ମୋର ବକ୍ତବ୍ୟ ପ୍ରଦାନ କରିବାକୁ ଏଠାରେ ଦଣ୍ଡାୟମାନ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ଏହି ଦେଶରେ ଜନସାଧାରଣଙ୍କ ନିକଟରେ ହିଁ ପ୍ରକୃତ କ୍ଷମତା ଥାଏ। ଦେଶର ନାଗରିକମାନେ କ୍ଷମତା ଅର୍ଥାତ୍ ମତଦାନ ଦ୍ୱାରା ମତଦାନ ବା କ୍ଷମତାର ସଦୁପଯୋଗ କରି ଏକ ସମୃଦ୍ଧ ରାଷ୍ଟ୍ର ଗଠନରେ ସାହାଯ୍ୟ କରିଥାନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଭାରତ ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଓ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର। ଆମ ଦେଶ ଭାରତ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ବିବିଧତା ମଧ୍ୟରେ ଏକତା, ଏହି ଭାବନା ଭାରତକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ଦେଶର ମାନ୍ୟତା ପ୍ରଦାନ କରିଛି। ଆମ ଦେଶରେ ବିଭିନ୍ନ ଧର୍ମ, ଜାତି ଓ ଭାଷାଭାଷୀର ଲୋକ ବାସ କଲେ ମଧ୍ୟ ସମସ୍ତଙ୍କଠାରେ ଏକତା ଓ ଭ୍ରାତୃତ୍ୱ ଭାବର ଭାବନା ଦେଖିବାକୁ ମିଳେ। ଆମ ଦେଶର ପ୍ରତ୍ୟେକ ନାଗରିକ ଏହି ଏକତ୍ୱ ଭାବନାକୁ ନେଇ କାର୍ଯ୍ୟ କଲେ କୌଣସି କ୍ଷେତ୍ରରେ ମଧ୍ୟ ପଛରେ ରହିବ ନାହିଁ। ଯେପରି ଗୋଟିଏ କାଠକୁ ଭାଙ୍ଗିବା ସହଜ, କିନ୍ତୁ ଗୋଟି ଗୋଟି କାଠି ଏକାଠି କରି ବିଡ଼ାରେ ପରିଣତ କଲେ ତାକୁ ଭାଙ୍ଗିବା କଷ୍ଟକର କାର୍ଯ୍ୟ ହେବ। ତେଣୁ ଏକାଠି ହେଲେ ଆମେ ଶକ୍ତିଶାଳୀ ହେବା ଓ ବିଭାଜିତ ହେଲେ ଦୁର୍ବଳ ବା ଶକ୍ତିହୀନ ହେବା। ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 140ତମ ଜନ୍ମବାର୍ଷିକୀ ଉପଲକ୍ଷେ 2015 ମସିହା ଅକ୍ଟୋବର 31 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନାର ଶୁଭାରମ୍ଭ କରିଥିଲେ। ସେହିଦିନଠାରୁ ଅକ୍ଟୋବର 31 ତାରିଖକୁ, ଯାହାକି ସର୍ଦ୍ଦାର ପଟେଲଙ୍କ ଜନ୍ମଦିନ, ସେହି ଦିନଟିକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଅଛି। ସର୍ଦ୍ଦାର ପଟେଲଙ୍କୁ ଲୌହମାନବ କୁହାଯାଏ, କାରଣ ଭାରତ ପାକ ବିଭାଜନ ସମୟରେ ଓ ପରେ ଭାରତର ଏକତା ଓ ଅଖଣ୍ଡତା ରକ୍ଷା କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଆନ୍ତରିକ ପ୍ରଚେଷ୍ଟା ଫଳରେ ସମସ୍ତ ଗଡ଼ଜାତ ରାଜ୍ୟର ସମ୍ମିଶ୍ରଣ ସମ୍ଭବ ହୋଇପାରିଥିଲା। ଏବେ ମଧ୍ୟ ଦେଶର କୋଣ ଅନୁକୋଣରେ ବାସ କରୁଥିବା କେତେକ ନାଗରିକ ନିଜକୁ ଭାରତଠାରୁ ଅଲଗା ମନେ କରୁଛନ୍ତି। ସେହିଭଳି ନାଗରିକମାନଙ୍କ ମଧ୍ୟରେ ଏକତ୍ୱ ଭାବ ଜାଗ୍ରତ କରିବା ରାଷ୍ଟ୍ରୀୟ ଏକତା ଦିବସର ଲକ୍ଷ୍ୟ। ବିଭିନ୍ନ ଧର୍ମ, ଜାତି, ସମ୍ପ୍ରଦାୟ, ଭାଷା, ସଂସ୍କୃତିର ଲୋକ ଆମ ଦେଶରେ ବାସ କଲେ ମଧ୍ୟ ତ୍ରିରଙ୍ଗା ପତାକା ତଳେ ଆମେ ଏକ ଓ ଭାରତୀୟତାର ଭାବନା ନେଇ ରୁଣ୍ଡ ହେଉଅଛୁ। ଏହା ହେଉଛି ସର୍ଦ୍ଦାର ପଟେଲଙ୍କ ଅବଦାନ। ଏକ ଭାରତ ଶ୍ରେଷ୍ଠ ଭାରତର ମୂଳ ଲକ୍ଷ୍ୟ ହେଉଛି ଭିନ୍ନ ଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ କଳା, ସଂସ୍କୃତି ଓ ଐତିହ୍ୟର ଆଦାନ ପ୍ରଦାନ। ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନା ଅନୁଯାୟୀ ଆମ ରାଜ୍ୟ ଓଡ଼ିଶା ମହାରାଷ୍ଟ୍ର ରାଜ୍ୟ ସହ କଳା, ସଂସ୍କୃତି, ଐତିହ୍ୟର ଆଦାନ ପ୍ରଦାନ କରୁଛି। ତେଣୁ ବିଦ୍ୟାଳୟ ସ୍ତରରୁ ବିଶେଷ କରି ଓଡ଼ିଶାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ବା କେଭିର ଛାତ୍ରଛାତ୍ରୀମାନେ ମହାରାଷ୍ଟ୍ରର ଭାଷା, କଳା, ସଂସ୍କୃତି ଓ ଐତିହ୍ୟ ଉପରେ ବିଭିନ୍ନ ପ୍ରକଳ୍ପ କରି ସେହି ରାଜ୍ୟ ବିଷୟରେ ବିଭିନ୍ନ ତଥ୍ୟ ଜାଣିପାରୁଛନ୍ତି। ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀ ଓ ନାଗରିକମାନଙ୍କ ମଧ୍ୟରେ ଏକତା, ମୈତ୍ରୀ ଓ ଜାତୀୟତା ଭାବ ଜାଗ୍ରତ କରିବା ହେଉଛି ଭାରତ ସରକାରଙ୍କର ଏକ ଅନନ୍ୟ ପ୍ରୟାସ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।